ଆମ ଡିପାର୍ଟମେଣ୍ଟ ସହ ଅଲଗା ଡିପାର୍ଟମେଣ୍ଟ ପିଲା ବି ବହୁତ ବଢ଼ିଆ କରିଛନ୍ତି। ଷ୍ଟେଜ୍ରେ ବହୁତ ଏନ୍ଜୟ ହେଇଛି, ତା ସହିତ ତଳେ ବି ପୁରା ୟୁନିଭର୍ସିଟିର ସବୁ ପିଲା ଏନ୍ଜୟ ବହୁତ କରିଛନ୍ତି।
ହଁ ଆଜ୍ଞା, ମୁଁ ପାର୍ଟିସିପେଟ୍ କରିଥିଲି ପୋଏଟ୍ରି କମ୍ପିଟିସନରେ, ଷ୍ଟାଣ୍ଡଅପ୍ରେ ଆଣ୍ଡ ଫଟୋଗ୍ରାଫିରେ।
କେଉଁଥିରେ ୱିନ୍ ହେଲେ?
ମୁଁ ୱିନର୍ ହେଇଛି ପୋଏଟ୍ରି କମ୍ପିଟିସନରେ। ବହୁତ ହି ଖୁସି ଲାଗୁଛି ଆଣ୍ଡ ଏତେ ସୁନ୍ଦର ଭାବରେ ମିଡ଼ିଆ ଫେଷ୍ଟ ଅର୍ଗାନାଇଜ୍ କରିଛନ୍ତି ରମାଦେବୀ ୟୁନିଭର୍ସିଟିରେ ଆଣ୍ଡ I really wish କି ନେକ୍ସଟ ଇୟର୍ ଆମ ରେଭେନ୍ସା ୟୁନିଭର୍ସିଟି ସହିତ ବି କୋଲାବରେସନ୍ ହେଇପାରୁ ଆଣ୍ଡ ବାକି ସବୁ ୟୁନିଭର୍ସିଟିରେ ବି ହଉ, ଯେମିତିକି ଅଲଗା ଡିପାର୍ଟମେଣ୍ଟର ପିଲାମାନେ ବି ଇନିସିଏଟିଭ୍ ବିଷୟରେ ବେଶୀ ଜାଣିବେ ଆଉ ଫିଲ୍ଡରେ ବେଶୀ ଏକ୍ସପ୍ଲୋର୍ କରିପାରିବେ। ଆଉ ମିଡ଼ିଆ ବହୁତ ହି ଡାଇଭର୍ସ ଫିଲ୍ଡ, ତ ସବୁ ଫିଲ୍ଡକୁ ଏକ୍ସପ୍ଲୋର୍ କରିବା ଦରକାର। ପ୍ରିଣ୍ଟ ହେଇଯାଉ, ଆର୍ଜେ ଯେମିତି ରେଡ଼ିଓ ହେଇପାରୁ ୟା ଫିର୍ ପିଆର୍ ହେଇଯାଉ, ସବୁ ଫିଲ୍ଡକୁ ଏକ୍ସପ୍ଲୋର୍ କରିକି ସେ ତାଙ୍କର ଏରିଆ ଅଫ୍ ଇଣ୍ଟରେଷ୍ଟକୁ ବେଶୀ ଏକ୍ସପ୍ଲୋର୍ କଲେ ସେ ଜାଣିପାରିବେ କି ତାଙ୍କୁ କେଉଁ ଫିଲ୍ଡରେ ବେଶୀ ଇଣ୍ଟରେଷ୍ଟ ଅଛି ଆଣ୍ଡ ସେଇଥିରେ ସେମାନେ ବେଶୀ ଆଗକୁ ଯାଇପାରିବେ। ଏବେ ରିଆଲିଟିଜ୍ ତ ଅଛି କାହିଁ ନା କାହିଁ। It's not that all that glitters not that gold. ତ ଏତେ ଯେଉଁଟା ସୁନ୍ଦର ଦେଖାଯାଏ ସେମିତି ତ ନାହିଁ। ସବୁର ବ୍ୟାକଲାସ୍ ଅଛି, କାହିଁ ନା କାହିଁ ପଜିଟିଭ୍ ନେଗେଟିଭ୍ସ ଅଛି। ସେଇ ହିସାବରେ ନିଜକୁ ପ୍ରିପେୟାର କରିକି ଅନ୍ ଫିଲ୍ଡ ନିଜ ଇଣ୍ଟରେଷ୍ଟ, ଯେମିତି ମୁଁ କହିଲି, ସେଇଟାକୁ ଏକ୍ସପ୍ଲୋର୍ କରିକି ସେଇ ଉପରେ କାମ କଲେ they will win in this, yes, field, correct.
ଆମର ତ କାଲି ପ୍ରାୟ କମ୍ପିଟିସନ୍ ପ୍ରାୟ ସବୁ ସରିଯାଇଥିଲା, ତ ଆଜି ତାର ଆନାଉନ୍ସମେଣ୍ଟ ଥିଲା କିଏ ରନର୍ସ ଅପ୍ ଆଉ କିଏ ୱିନର୍ ହେଲେ, ତାର ପ୍ରାଇଜ୍।
ପାର୍ଟିସିପେଟ୍ କରିଥିଲେ?
ନାଇଁ, ମୁଁ ଆମ ଡିପାର୍ଟମେଣ୍ଟ ଯେହେତୁ ଏଇଟା ଅର୍ଗାନାଇଜ୍ କରିଥିଲା, ମୁଁ ପାର୍ଟିସିପେଟ୍ ନଥିଲି, ବଟ୍ ବାକି ବ୍ୟାକ୍ ଷ୍ଟେଜ୍ ମୋର ବହୁତ ଇଏ ଥିଲା। ଭଲ ଥିଲା। ଆମର କଲଚର୍ ଉପରେ ବହୁତ ଥିଲା ଡ୍ୟାନ୍ସ, ତାପରେ ର୍ୟାମ୍ପ ୱାକ୍ ବି ଥିଲା। ଆଉ ଆମ ଡିପାର୍ଟମେଣ୍ଟ ସହ ଅଲଗା ଡିପାର୍ଟମେଣ୍ଟ ପିଲା ବି ବହୁତ ବଢ଼ିଆ କରିଛନ୍ତି। ଷ୍ଟେଜ୍ରେ ବହୁତ ଏନ୍ଜୟ ହେଇଛି, ତା ସହିତ ତଳେ ବି ପୁରା ୟୁନିଭର୍ସିଟିର ସବୁ ପିଲା ଏନ୍ଜୟ ବହୁତ କରିଛନ୍ତି। ନାଇଁ, ସବୁ ମାନେ ଇୟର୍ର ପିଲା ଟ୍ରାଏ କରିବେ ଏଇ ଜିନିଷଟାକୁ ଏନକରେଜ୍ କରିବା ପାଇଁ ଆଉ ଟ୍ରାଏ କରିବେ ତାଙ୍କର ବେଷ୍ଟ ଦେବା ପାଇଁ। ତ ସବୁ ଇୟର୍ ପିଲା ଏଇଟା ଚେଷ୍ଟା କରିବେ କରିବା ପାଇଁ। ତ ହଁ, ଜେମ୍ସ।
ପିଲା ତମେ ଯେମିତି?
ହଁ, ଆମ ଡିପାର୍ଟମେଣ୍ଟ ଜେମ୍ସ। ହଁ, ସମସ୍ତେ ସେଇଟା ହିଁ ତ ସବୁବେଳେ, ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ଥିଲା, ତ ସମସ୍ତେ ସେଇଟା ହିଁ ଟ୍ରାଏ କରିବେ ନେକ୍ସଟ ଟାଇମ୍ କେମିତି ଭଲରେ ହେଇପାରିବ, କେମିତି ସମସ୍ତଙ୍କୁ ଭଲରେ ମାନେ ଆୱାର କରିହେବ ଏଇ ବିଷୟରେ, ମିଡ଼ିଆ ଉପରେ। ତ ସେଇ ଜିନିଷଟା ଆମର ପ୍ରଚେଷ୍ଟା ଥିଲା। ଆଉ ମୁଁ କହିବି, ଯେମିତି ଆମର ଫେକ୍ ନ୍ୟୁଜ୍ ଭାଇରାଲ୍ ହେଉଛି, ସେଇଟାକୁ କରିବେନି। ଯେମିତି ସିଦ୍ଧାନ୍ତ ସାର୍ ବି କହିଲେ କି ଆଉ କିଛି ଗୋଟେ ପବ୍ଲିଶ କରିବା ଆଗରୁ ବହୁତ ଥର ଭାବିବାକୁ ପଡ଼େ କି ଆମେ କ'ଣ ପବ୍ଲିଶ କରୁଛେ ଆଉ କ'ଣ ଆମେ ବାର୍ତ୍ତା ଦେଉଛେ ମାନେ ଭିଉଅର୍ସକୁ। ତ କିଛି କରିବା ଆଗରୁ ବହୁତ ଭାବିଚିନ୍ତି କରିବା କଥା ଆଉ ମୋ ହିସାବରେ ଆଉ।
ହଁ, କାଲି ଯେଉଁଗୁଡ଼ା କମ୍ପିଟିସନ୍ ହେଇଥିଲା, ଆକ୍ଚୁଆଲି ତାର ଆଜି ରେଜଲ୍ଟ ବାହାରିଥିଲା ଆଉ ରେଜଲ୍ଟ ପାଇଁକି କିଏ ବି ଖୁସି ନ ହେବ? ମାନେ ପ୍ରାଇଜ୍ ପାଇଲୁ ତ ସେଥିପାଇଁ ବହୁତ ଖୁସି ଲାଗିଲା। ପାର୍ଟିସିପେଟ୍ ଡ୍ୟାନ୍ସରେ ତ କରିଥିଲେ, ପାର୍ଟିସିପେଟ୍ ତ ନ କରିନଥିଲେ ଆକ୍ଚୁଆଲି। ଆଜି ସେମାନେ ଜଷ୍ଟ ପରଫର୍ମ କରିଥିଲେ, ସେଇଟା କିଛି ନଥିଲା ପାର୍ଟିସିପେଟ୍ କରିବା ପାଇଁ। ୟେସ୍, ବସନ୍ତ ଉତ୍ସବ ଆକ୍ଚୁଆଲି ହୋଲି ରିଲେଟେଡ଼୍ ହେଇଥାଏ। ଏଇଟା ଆମ ମିଡ଼ିଆ ଫେଷ୍ଟ ହେଇଥିଲା ମିଡ଼ିଆ ଲିଟରେଟ୍ କରିବା ପାଇଁକି, ତ ବସନ୍ତ ଉତ୍ସବଠୁ ମିଡ଼ିଆ ଫେଷ୍ଟ ବହୁତ ଡିଫରେଣ୍ଟ। ଆକ୍ଚୁଆଲି ବସନ୍ତ ଉତ୍ସବରେ ଅଧିକ ହେଇଥାଏ, ବଟ୍ ଆମେ ମିଡ଼ିଆ ଫେଷ୍ଟରେ ଆଜି ବହୁତ ଏକ୍ସାଇଟେଡ଼୍ ଥିଲୁ ଆଉ ବହୁତ ଏନ୍ଜୟ ବି କରିଥିଲୁ ବସନ୍ତ ଉତ୍ସବ ଅପେକ୍ଷା। ହଁ, ଆଜି ଫାର୍ଷ୍ଟରୁ ଥିଲା ଆକ୍ଚୁଆଲି ପ୍ୟାନେଲ୍ ଡିସ୍କସନ୍। ଦୁଇଟା ପ୍ୟାନେଲ୍ ଡିସ୍କସନ୍ ହେଇଥିଲା। ଡିସ୍କସନ୍ ପରେ ଆକ୍ଟର ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଆସିଥିଲେ। ତାପରେ ର୍ୟାମ୍ପ ଶୋ ମଧ୍ୟ ହେଇଥିଲା, ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ମଧ୍ୟ ହେଇଥିଲା। ବାକି କାଲିର ଯେଉଁ ସବୁ ପ୍ରୋଗ୍ରାମ୍ ହେଇଥିଲା, ତାର ଆଜି ପ୍ରେଜେଣ୍ଟ ସବୁ ମିଳିଥିଲା ସେମାନଙ୍କୁ, ରେଜଲ୍ଟ ଆଜି ମିଳିଥିଲା। ୟେସ୍, ଆଗକୁ ବହୁତ ଭଲ ଆଠୁ କରିବୁ ବୋଲିକି ଆମେ ବହୁତ ଆଶା ରଖିଛୁ ଆଉ ବହୁତ ଆଶା ରଖିକି ଆମେ କରିବୁ ହିଁ ଆଗକୁ ବହୁତ ଭଲ।